ବିହାରରେ ତାଣ୍ଡବ ରଚିଛି ବଜ୍ରପାତ ଓ ଝଡ଼ ବର୍ଷା। ବଜ୍ରପାତରେ 83 ଜଣଙ୍କ ଜୀବନ ଯାଇଥିବା ବେଳେ 30ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ବିହାରର 23ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପ୍ରାକୃତିକ ଦୁର୍ଘଟଣା ଘଟିଛି। ଗୋପାଳଗଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ 13 ଜଣଙ୍କର ମୃତ୍ୟୁ ହୋଇଛି। ମଧୁବନ ଓ ନବାଦାରେ 8 ଜଣ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦୁଃଖ ପ୍ରକାଶ କରିବା ସହ ଆହତମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଗୋଟିଏ ଦିନରେ ବଜ୍ରପାତରେ ଏତେ ସଂଖ୍ୟାରେ ମୃତ୍ୟୁ ହେବା ଖବର ସମସ୍ତଙ୍କୁ ଚକିତ କରିଛି। ତେବେ ବିହାରରେ ତାଣ୍ଡବ ରଚିଛି ବଜ୍ରପାତ ଓ ଝଡ଼ ବର୍ଷା। ବଜ୍ରପାତରେ 83 ଜଣଙ୍କ ଜୀବନ ଯାଇଥିବା ଖବର ସାମ୍ନାକୁ ଆସୁଛି। ତେବେ 30ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ଖବର ମଧ୍ୟ ରହିଛି। ତେବେ ବିହାର 23ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଗୋପାଳଗଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ 13 ଜଣଙ୍କର ମୃତ୍ୟୁ ହୋଇଛି। ମଧୁବନ ଓ ନବାଦାରେ 8 ଜଣ ଲେଖାଏଁ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ଝଡ଼ ବତାସ ଓ ବଜ୍ରାଘାତ ଯୋଗୁଁ ଯେଉଁଭଳି ଭାବେ 83 ଜଣ ଲୋକଙ୍କର ଏକା ସାଙ୍ଗରେ ଜୀବନ ଯିବା ସମସ୍ତଙ୍କୁ ଚକିତ ମଧ୍ୟ କରିଛି।